ଚ୍ୟାନେଲ୍ ଆନିତାସ୍ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସମର ଡ୍ରିଙ୍କ ନେଇକି ଆସିଛି, ଯାହାର ନାଁ ହେଉଛି ଓରିଓ ମିଲ୍କସେକ୍। ତ ଏଇଟା ବନେଇବା ବହୁତ ହି ସହଜ ହୋଇଥାଏ। ତାକୁ ଆମେ ଆଜି ମାର୍କେଟ ଷ୍ଟାଇଲରେ ବନେଇବା। ତ ଦେଖନ୍ତୁ, ମୁଁ ଏଠି ଓରିଓ ବିସ୍କୁଟ୍ 3 ପ୍ୟାକେଟ୍ ନେଇଛି, କିଛି ଆଇସ୍ କ୍ୟୁବ୍ସ ନେଇଛି, କିଛି ଆଇସ୍କ୍ରିମ୍ ନେଇଛି, ତା ସହିତ ନେଇଛି ଗୋଟେ ପ୍ୟାକେଟ୍ କ୍ଷୀର ଆଉ ଚିନି ଆଉ ଚକୋଲେଟ୍ ସିରପ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଆମେ ଓରିଓ ବିସ୍କୁଟକୁ ପ୍ରଥମେ ହାତରେ ଏଇଭଳି ଭାବରେ ଭାଙ୍ଗିଦେବା। ଦେଖନ୍ତୁ, ମୋର ସବୁ ବିସ୍କୁଟ ଗୁଡ଼ାକ ଏଇଭଳି ଭାବରେ ଭାଙ୍ଗି ଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ଆମେ କଭର ଅବିକା ବନ୍ଦ କରିକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଗ୍ରାଇଣ୍ଡ କରିଛି। ଏଇଥିରୁ ମୁଁ 2 ଚାମଚ ଏବେ ବାହାର କରିକି ରଖି ନେଉଛି, ଯେଉଁଟାକି ମୋର ପଛରେ ଗାର୍ନିସିଂ ଟାଇମ୍ରେ କାମରେ ଆସିବ। ତ ଏବେ ଗ୍ରାଇଣ୍ଡର ଜାର୍ରେ ଯେଉଁ ବିସ୍କୁଟ ଅଛି, ତା ସହିତ ଆମେ ଗୋଟେ ପ୍ୟାକେଟ୍ କ୍ଷୀର ଆଡ଼୍ କରିଦେବା। ତ ଏଠି ଆମେ ଚିନି ଆଡ଼୍ କରିଦେବା। ଆପଣ ସ୍ୱାଦ ଅନୁଯାୟୀ ଚିନି କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି ଚକୋଲେଟ୍ ସିରପ୍ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ଆଇସ୍ କ୍ୟୁବ୍ସକୁ ଆଡ଼୍ କରିଦେଉଛି। ଏଠି ମୁଁ 10 କି 12ଟା ଆଇସ୍ କ୍ୟୁବ୍ସ ନେଇଛି। ତାପରେ ଆମେ ଏଠି ଆଇସ୍କ୍ରିମ୍ ଆଡ଼୍ କରିଦେବା। ତ ମୁଁ ଏଠି ଗୋଟେ କ୍ଷୀର ପାଇଁ 4ଟି ଆଇସ୍କ୍ରିମ୍ ନେଇଛି। ଆଇସ୍କ୍ରିମ୍ ଆପଣ ଯେତେ ଅଧିକା ଦେବେ, ତାର ଟେଷ୍ଟଟା ସେତେ ଭଲ ଆସିବ। ତ ଏବେ ଆମେ କଭର୍ ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଏବେ ମୋର ସେକ୍ ପ୍ରସ୍ତୁତ ହେଇଯାଇଛି। ଉପରେ ଦେଖନ୍ତୁ କେତେ ଭଲର ଫେଣ ଆସିଛି ଆଉ କେତେ ବହଳିଆ ବି ହେଇଛି। ତ ଏବେ ଆମେ ଗ୍ଲାସ୍କୁ ଡେକୋର କରିଦେବା। ତ ଏଠି ମୁଁ କିଛି ଚକୋଲେଟ୍ ସିରପ୍ ନେଇଛି, ତାକୁ ଏଇଭଳି ଭାବରେ ଗ୍ଲାସ୍ରେ ସଜେଇ ନେବେ। ଦେଖନ୍ତୁ, ଏବେ ଗ୍ଲାସ୍ର ଉପର ପର୍ସନରେ ବି ମୁଁ ଏଇଭଳି ଭାବରେ ଲଗେଇ ନେଇଛି ଚକୋଲେଟ୍ ସିରପ୍କୁ। ତାପରେ ଆମେ ଯେଉଁ ବିସ୍କୁଟ୍ କାଢ଼ିକି ରଖିଥିଲେ, ବିସ୍କୁଟ୍ର ଗୁଣ୍ଡ, ତା ଦେହରେ ଆମେ ଏମିତି ଗ୍ଲାସ୍କୁ ଲଗେଇଦେବା। ଦେଖନ୍ତୁ, ସବୁ ଯାକ ବିସ୍କୁଟ୍ ଗୁଣ୍ଡ ଉପର ପର୍ସନରେ ଲାଗିଯାଇଛି ଗ୍ଲାସ୍ର। ତ ମୋର ଏବେ ଗ୍ଲାସ୍ ରେଡ଼ି ହେଇଗଲା। ମୁଁ ଏଠି ଆଇସ୍ କ୍ୟୁବ୍ସ ଗୁଡ଼ାକ ଗ୍ଲାସ୍ରେ ଦେଇଦେଉଛି। ତାପରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମିଲ୍କସେକ୍, ତାକୁ ଆମେ ଏବେ ଗ୍ଲାସ୍ରେ ଢାଳିଦେବା। ଏଠି ମୁଁ ଫେଣ ଗୁଡ଼ାକ ଚାମଚ ସାହାଯ୍ୟରେ ନେଇକି ଗ୍ଲାସ୍ରେ ଦେଇଦେଉଛି। ତ ଏଠି ମୁଁ ଆଇସ୍କ୍ରିମ୍ ନେଇଛି ଆଉ ତାପରେ ବିସ୍କୁଟ୍ର ଗୁଣ୍ଡ ବି ନେଇଛି। ଏବେ ମୁଁ ଚକୋ ଚିପ୍ସ ଆଡ଼୍ କରିଦେଉଛି। ଏଠି ମୁଁ ଚକୋଲେଟ୍ ସିରପ୍ ବି ଆଡ଼୍ କରିଦେଉଛି। ତ ଏଠି ମୁଁ ଗୋଟେ ଓରିଓ ବିସ୍କୁଟ୍କୁ ଏଇଭଳି ଭାବରେ ଫାଳ କରିକି ନେଇଛି। ଦେଖନ୍ତୁ, ତାକୁ ଏଇଭଳି ଭାବରେ ମୁଁ ସଜେଇ ଦେଉଛି। ତ ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା ମୋର ଓରିଓ ମିଲ୍କସେକ୍। ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।